ଆମ ହିନ୍ଦୁ ଧର୍ମ ଅନୁସାରେ ବର୍ଷକ 12 ମାସ 13 ପର୍ବ। ତେବେ ଆଜି ହେଉଛି ମକର ସଂକ୍ରାନ୍ତି। ଏହି ପର୍ବ ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ବର୍ଷ ଆରମ୍ଭର ପ୍ରଥମ ମାସର ପ୍ରଥମ ସଂକ୍ରାନ୍ତି ହେଉଛି ମକର ସଂକ୍ରାନ୍ତି। ଏହି ପର୍ବ ପ୍ରାୟତଃ ତେଲୁଗୁ, ତାମିଲ ସମ୍ପ୍ରଦାୟର ଲୋକମାନେ ପାଳନ କରିଥାନ୍ତି। ତେବେ ଏହି ଅବସରରେ ଆମେ ଆଜି ଦେଖାଉଥିବା ଦୃଶ୍ୟ ଏହା କେଉଁ ତେଲୁଗୁ ବା ତାମିଲ ଲୋକ ପାଳୁଥିବାର ଦୃଶ୍ୟ ନୁହେଁ, ବରଂ ଏହା ହେଉଛି କଟକ ଜିଲ୍ଲା ଚୌଦ୍ୱାର ସହରର ବାଣୀପଦା ଅଞ୍ଚଳରେ ଥିବା ଅଗ୍ରଣୀୟ ଶିକ୍ଷା ଅନୁଷ୍ଠାନ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଦୃଶ୍ୟ। ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ ପୋଙ୍ଗଲ ବା ବୋଗି ପର୍ବ ପାଳିତ ହୋଇଯାଇଛି। ହଁ ଆଜ୍ଞା, ଏହି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାତା ଡକ୍ଟର ଗଣେଶ ପ୍ରସାଦ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏହି ବିଦ୍ୟାଳୟରେ ମକର ସଂକ୍ରାନ୍ତି ବା ପୋଙ୍ଗଲ ପର୍ବ ବେଶ ଧୁମଧାମରେ ପାଳନ କରାଯାଇଛି। ଏହା ସହିତ ନାଚ ଗୀତ ଆଦି କୌଶଳ କାର୍ଯ୍ୟକ୍ରମ କରାଯାଇ ଶେଷରେ ବୋଗି କାର୍ଯ୍ୟକ୍ରମ କରାଯାଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର କର୍ମଚାରୀ ମିଳିମିଶି ନାଚି ଗାଇ ପର୍ବକୁ ପାଳନ କରିଥିଲେ। ଆଜି ବିଦ୍ୟାଳୟ ଉତ୍ସବ ମୁଖର ହୋଇଉଠିଥିଲା। ବିଦ୍ୟାଳୟରେ ଏଭଳି ନିଆରା କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଥିବା ବେଳେ ଅଭିଭାବକମାନେ ମଧ୍ୟ ବେଶ ଖୁସି ହୋଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
అందరికీ నమస్కారం. నా పేరు వై దీక్షాశ్రీ. నేను క్లాస్ 8లో చదువుతాను. ఇవాళ మా స్కూల్లో ఏమో సంక్రాంతి సెలబ్రేషన్ అయింది. ఇవాళ మేము తెలుగు సైడ్కి సంక్రాంతి అంటాము, ఇంకా పొంగల్ కూడా అంటాం. ఇవాళ భోగి కూడా. భోగికి నార్త్ సైడ్లో లోహరి అంటారు. ఇవాళ మా స్కూల్లో చాలా బాగా సెలబ్రేట్ అయింది.
नमस्कार, जय जगन्नाथ। मैं doctor Ganesh Prasad Behera, founder chairman, Utkal international school, Choudwar, Cuttack. आज हमारा सारा भारतवर्ष के लिए एक शुभ दिन है। आज एक ऐसा दिन है मकर संक्रांत, जो कि सारा देश में भिन्न भिन्न रूप में पालन करा जाता है और आज एक दिन है कि सारा भारतवर्ष उत्सव मुखर हो जाता है। हमारा उड़ीसा में मकर संक्रांत के रूप में पालन होता है और साउथ में पोंगल और पोंगी के हिसाब से पालन होता है। तो इस शुभ अवसर पर हमारा उत्कल इंटरनेशनल स्कूल बच्चों के लिए एक फ्री दिन रखा था, जिसमें सारा बच्चों ने सारा स्टेट का फेस्टिवल को पालन किए। और ये जो फेस्टिवल है, ये सिर्फ पर्व नहीं है, ये हमको बहुत शिक्षा देता है। पोंगल और पोंगी है, आज का दिन में चावल और दूध को उबाला जाता है जब तक वो बाहर निकल के ना आ जाए। इसका मतलब अपना शरीर में अगर कुछ बुरा तत्व है, वो आज का दिन में हम उसको त्याग करना चाहिए। ग्रैंडफादर ने हमको सिखाए थे, हमारा उड़ीसा के लिए आज का दिन में एक लड़का एक लड़के का मकर बन सकता है और एक लड़की एक लड़की का मकर बन सकता है। और ये एक ऐसा खुशी का दिन है कि एक साल तक एक दूसरे का नाम नहीं लेते हैं और उसको मकर करके पुकारते हैं। तो ये मतलब एक ज़िंदगी का दोस्ताना यारी का कितना बड़ा दिन है। तो आज हम भाईचारा भूल गए हैं, दोस्ती यारी भूल गए हैं, फिर वही भाईचारा और दोस्ती यारी में वापस आने के लिए दिन है। तो इस पावन अवसर पर मैं सबको अभिनंदन और शुभेच्छा देता हूँ और प्रभु जगन्नाथ सबका मंगल करे, यही कामना करता हूँ। धन्यवाद, जय जगन्नाथ।
ମୋ ନାଁ ଦେବୀପ୍ରିୟା ବେହେରା। ମୁଁ ଆଜି ଆସିଥିଲି ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲକୁ, କାହିଁକିନା ଆଜି ମକର ସଂକ୍ରାନ୍ତି ଥିଲା। ଆଜି ବହୁତ ସୁନ୍ଦର ପର୍ବଟେ। ପ୍ରାୟତଃ ମୁଁ କେଉଁ ସ୍କୁଲରେ ଦେଖିନି ବି, ମୁଁ ବି ପଢ଼ିବା ଟାଇମ୍ରୁ ମୁଁ ଦେଖିନି ଯେ ମକର ସଂକ୍ରାନ୍ତି ପର୍ବଟିକୁ ବି ଆମେ ଘରେ ପାଳୁ, ଖାଉ, ଭଲ ଭଲ ଜିନିଷ ଖାଉ, ମକର ଚାଉଳ ଖାଉ, ପୂଜା କରୁ, ସବୁ ଜାଣିଛୁ। କିନ୍ତୁ ସ୍କୁଲରେ ଏଇଭଳି ଗୋଟେ ସେଲିବ୍ରେସନ୍ ହେଉଛି, ମାନେ ଏଇଟା ମୁଁ ମୋ ଝିଅକୁ ଏଇଠି ପଢ଼େଇବାରୁ ଜାଣିଲି ଯେ ନାଇଁ, ଯେଉଁ ଟାଇମ୍ରେ ଅଲଗା ସ୍କୁଲ ଗୁଡ଼ାକ ଛୁଟିରେ ଅଛି, ବନ୍ଦ ଅଛି, ଆଜି ଲିଭ୍ ଅଛି, କିନ୍ତୁ ଉତ୍କଳ ଇଣ୍ଟରନ୍ୟାସନାଲ୍ ସ୍କୁଲ ଆଜି ମାନେ ଗୋଟେ ସେଲିବ୍ରେସନ୍ କରୁଛି, ପିଲାଙ୍କୁ ନେଇଛି। ବହୁତ ସାରା ପିଲା, ତାଙ୍କର ସବୁଯାକ ପିଲା ପ୍ରାୟ ଆସିଛନ୍ତି। ସେଲିବ୍ରେସନ୍ ଚାଲିଛି ଏଇଠି, ଗୋଟେ ନିଆଁ ଜଳା ଚାଲିଛି ଏଇଠି। ବହୁତ ସାରା ଷ୍ଟେଜ୍ରେ ଶୋ ହେଲା, ବର୍ତ୍ତମାନ ଦେଖିଲୁ। ମାନେ I am very happy କି ମୁଁ ଆଜି ଏଇଠି ପ୍ରେଜେଣ୍ଟ ରହିଛି ଆଉ ଏଇ ସବୁକୁ ମୁଁ ନିଜେ ବି ଏନ୍ଜୟ କରୁଛି। Thank you, thank you to Ganesh sir. ଆଉ ଏଇଠି ବି ଲାଗୁଛି ଯେ ପିଲା ଏଇଠି ବହୁତ କିଛି ଶିଖୁଛନ୍ତି, ଜାଣୁଛନ୍ତି। ଆଜିକା ଦିନଟା ୱେଷ୍ଟ ଯିବାକୁ ସାର୍ ଦେଇନାହାନ୍ତି, ପିଲାଙ୍କୁ ଶିଖେଇଛନ୍ତି। ମାନେ ସେଇଟା ବହୁତ ଭଲ ଲାଗୁଛି। I feel very proud କି ମୋ ଝିଅ ଏଇଠି ପଢ଼ୁଛି ଆଜିକା ଡେଟ୍ର।
ହଁ, ମୁଁ JD Shatabdi Priyadarshini. I am the teacher of Utkal International School.
ଆଜି କାର୍ଯ୍ୟକ୍ରମ ରହିଛି ସ୍କୁଲରେ?
ଆଜି ସ୍କୁଲରେ ଆମର ମକର ସଂକ୍ରାନ୍ତି ସେଲିବ୍ରେସନ୍ ହେଉଛି। ଆଉ ଯେମିତି ଆମେ ଜାଣିଛୁ, ମକର ସଂକ୍ରାନ୍ତି 14 ଆଉ 15 ଜାନୁଆରୀରେ ହିଁ ସବୁ ବର୍ଷ ପଡ଼େ। ତ ଆମେ ପିଲାଙ୍କୁ କହିଲୁ କି ମକର ସଂକ୍ରାନ୍ତି କାହିଁକି ସେଲିବ୍ରେସନ୍ ହୁଏ, ତା'ର ଆଷ୍ଟ୍ରୋନୋମିକାଲ ସିଗ୍ନିଫିକାନ୍ସ କ'ଣ ଅଛି, ସେ କେମିତି ଆମକୁ ସିଜନାଲ୍ ଚେଞ୍ଜର ଗୋଟେ ସିମ୍ବଲାଇଜ୍ ଆମକୁ ଦେଉଛି।
ତ ଏସବୁ ଆମେ ଆଜି ଛୁଆ ପିଲାମାନଙ୍କୁ ସବୁ କହୁଛୁ ଆଉ ଆମେ ସବୁ ଟିଚର୍ ମାନେ ମିଶିକି ପିଲାଙ୍କ ସହିତ ସେଲିବ୍ରେସନ୍ କରୁଛୁ। ସକାଳୁ ଆମେ ପିଲାଙ୍କୁ ଆଉ ଟିଚର୍ ମାନେ ବି ବ୍ରେକଫାଷ୍ଟ ଆମେ ଚୁଡ଼ା, କଦଳୀ, ଦହି ସେସବୁ ଖାଇଲୁ। ମକର ଚାଉଳ ସମସ୍ତଙ୍କୁ ଖାଇବାକୁ ଦିଆହେଲା। ତ ଏମିତି ବେଶ ଚାଲିଛି ସ୍କୁଲରେ।
କଟକ 14ରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।